ଭାରତୀୟ ପରିବାରରେ ସୁନାକୁ କେବଳ ଏକ ଗହଣା ନୁହେଁ, ବରଂ ଏକ ଭାବନା ଏବଂ ସବୁଠାରୁ ସୁରକ୍ଷିତ ସମ୍ପତ୍ତି ବୋଲି ମନାଯାଏ। ସୁନାକୁ ସାଧାରଣତଃ ଲୋକେ କିଣି ରଖନ୍ତି, ବିକ୍ରି କରିବା କଥା ସହଜରେ ଚିନ୍ତା କରନ୍ତି ନାହିଁ। କିନ୍ତୁ ଚଳିତ 2026 ବର୍ଷରେ କିଛି ଏମିତି ଘଟିଛି, ଯାହା ସମସ୍ତଙ୍କୁ ଚକିତ କରିଛି। କେବଳ ଏପ୍ରିଲରୁ ଜୁନ୍ 2026, ଏହି 3 ମାସ ଭିତରେ ଭାରତୀୟ ପରିବାରଗୁଡ଼ିକ ପ୍ରାୟ 50 ଟନ୍ ବା 50,000 କିଲୋଗ୍ରାମ ପୁରୁଣା ସୁନା ବିକ୍ରି କରିଦେଇଛନ୍ତି। ଗତ ବର୍ଷ ତୁଳନାରେ ଏଥିରେ 43 ପ୍ରତିଶତର ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ଯେଉଁ ସୁନାକୁ ଲୋକେ ଲକରରେ ଲୁଚାଇ ରଖୁଥିଲେ, ଆଜି ତାକୁ ବଜାରରେ ବିକ୍ରି କରି କ୍ୟାସ୍ ବା ନଗଦ ଟଙ୍କା ନେବାକୁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ତେବେ ହଠାତ୍ ଭାରତୀୟମାନେ ଏତେ ପରିମାଣରେ ସୁନା କାହିଁକି ବିକ୍ରି କରୁଛନ୍ତି? ଏହା ପଛର ପ୍ରକୃତ କାରଣ କ'ଣ ଏବଂ ଏହା ଦ୍ୱାରା ଆମ ଦେଶର ଅର୍ଥନୀତି କିଭଳି ଭାବେ ପ୍ରଭାବିତ ହେଉଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ପ୍ରଥମେ ଆସନ୍ତୁ ଜାଣିବା ତଥ୍ୟ କ'ଣ କହୁଛି। India Bullion and Jewellers Association ଅନୁସାରେ ଏହି ସୁନା ବିକ୍ରିର ମୁଖ୍ୟ କାରଣ ହେଉଛି ସୁନା ଦରରେ ଆସିଥିବା ଏକ ବଡ଼ ଝଟକା। 2026 ବର୍ଷ ଆରମ୍ଭରେ ଭାରତରେ ସୁନା ଦର ପ୍ରତି 10 ଗ୍ରାମ ପିଛା ପ୍ରାୟ 1,80,000ର ସର୍ବକାଳୀନ ରେକର୍ଡ ସ୍ତରକୁ ଛୁଇଁଥିଲା। କିନ୍ତୁ ଗତ କିଛି ସପ୍ତାହ ମଧ୍ୟରେ ଏହି ଦର କମି କମି ବର୍ତ୍ତମାନ ପ୍ରାୟ 1,40,000 ପାଖାପାଖି ପହଞ୍ଚିଛି। ବଜାର ବିଶେଷଜ୍ଞ ଏବଂ ଆଇବିଜିଏର ନ୍ୟାସନାଲ ସେକ୍ରେଟାରୀ ସୁରେନ୍ଦ୍ର ମେହତାଙ୍କ କହିବା ଅନୁସାରେ, ଗ୍ରାହକମାନଙ୍କ ମନରେ ଏବେ ଏକ ଭୟ ପଶିଯାଇଛି ଯେ ସୁନା ଦର ଆଗକୁ ଆହୁରି କମି କମି ପ୍ରତି 10 ଗ୍ରାମ ପିଛା 1,20,000କୁ ଖସିଯାଇପାରେ। ବାସ୍, ଏହି ଭୟ ଯୋଗୁଁ ହିଁ ଲୋକେ ଆଗୁଆ ନିଜର ଲାଭ ସୁରକ୍ଷିତ କରିବା ପାଇଁ ପୁରୁଣା ଗହଣା ଓ କଏନ୍ସକୁ ବଜାରରେ ବିକ୍ରି କରିବାରେ ଲାଗିଛନ୍ତି। ସରଳ ଭାଷାରେ କହିଲେ, ଲୋକେ ବହୁ କମ୍ ଦାମରେ ସୁନା କିଣିଥିଲେ। ଏବେ ଦର 1,40,00,000 ଥିଲେ ମଧ୍ୟ ଏହା ଏକ ଐତିହାସିକ ଉଚ୍ଚ ଦର ଅଟେ। ତେଣୁ ଆଗକୁ ଦାମ ଆହୁରି କମିବା ପୂର୍ବରୁ ଲୋକେ ନିଜ ସୁନାରୁ ମୋଟା ଅଙ୍କର ଲାଭ ଉଠାଇବାକୁ ଚାହୁଁଛନ୍ତି। ଏହାକୁ ଆର୍ଥିକ ଭାଷାରେ ପ୍ରଫିଟ୍ ବୁକିଂ କୁହାଯାଏ। ତେବେ ଏଠି ଆପଣ ଭାବୁଥିବେ, ସୁନା ଦାମ ହଠାତ୍ କାହିଁକି କମୁଛି? ଏହାର କାରଣ ହେଉଛି ଅନ୍ତର୍ଜାତୀୟ ସ୍ତରରେ ଆମେରିକା ସେଣ୍ଟ୍ରାଲ ବ୍ୟାଙ୍କ ବା ଫେଡେରାଲ ରିଜର୍ଭ ଦ୍ୱାରା ସୁଧ ହାର ବଢ଼ିବାର ଆଶଙ୍କା। ଯେତେବେଳେ ସୁଧ ହାର ବଢ଼େ, ସେତେବେଳେ ନିବେଶକମାନେ ସୁନା ଭଳି ଅଣଶୁଦ୍ଧ ସମ୍ପତ୍ତି ଛାଡ଼ି ଅନ୍ୟ ସରକାରୀ ବଣ୍ଡ ବା ସାଧନରେ ନିବେଶ କରନ୍ତି। ଏହା ସହିତ ବଦଳୁଥିବା ଜିଓପଲିଟିକାଲ ସିଚୁଏସନ ମଧ୍ୟ ସୁନା ବଜାର ଉପରେ ଚାପ ପକାଉଛି। ଏହା ସହ ଆଜିକାଲି ନୂଆ ପିଢ଼ି ସୁନାକୁ କେବଳ ଏକ ଭାବନାତ୍ମକ ଆଭୂଷଣ ଭାବେ ନ ଦେଖି ଏକ ଲିକ୍ୱିଡ ଇନଭେଷ୍ଟମେଣ୍ଟ ବା ସହଜରେ ଟଙ୍କାରେ ରୂପାନ୍ତରିତ ହୋଇପାରୁଥିବା ସମ୍ପତ୍ତି ଭାବେ ଦେଖୁଛନ୍ତି। ଘର କିଣିବା, ପିଲାଙ୍କ ପାଠପଢ଼ା କିମ୍ବା ବ୍ୟବସାୟ ପାଇଁ ଲୋକେ ବ୍ୟାଙ୍କରୁ ଲୋନ୍ ନେବା ବଦଳରେ ଲକରରେ ପଡ଼ି ରହିଥିବା ସୁନାକୁ ବିକ୍ରି କରି ନିଜର ଆର୍ଥିକ ଆବଶ୍ୟକତା ପୂରଣ କରୁଛନ୍ତି। ମୁଥୁଟ ଏକ୍ସଚେଞ୍ଜ ଭଳି ସଂସ୍ଥା ମଧ୍ୟ ନିଜ ନେଟୱାର୍କରେ ପୁରୁଣା ସୁନା ସଂଗ୍ରହରେ 40% ବୃଦ୍ଧି ରେକର୍ଡ କରିଛି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ କ'ଣ ରହିବ? ତେବେ ଏହି ଟ୍ରେଣ୍ଡ କେବଳ ସାଧାରଣ ଲୋକଙ୍କ ପାଇଁ ନୁହେଁ, ବରଂ ଭାରତ ସରକାର ଏବଂ ଆମ ଦେଶର ଅର୍ଥନୀତି ପାଇଁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତ ନିଜର ସୁନା ଚାହିଦା ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବିଦେଶୀ ଆମଦାନୀ ଉପରେ ନିର୍ଭର କରେ। ଆର୍ଥିକ ବର୍ଷ 2026ରେ ଭାରତ ପ୍ରାୟ 72.4 ବିଲିୟନ ଆମେରିକୀୟ ଡଲାରର ସୁନା ବାହାରୁ ଆମଦାନୀ କରିଛି। ଏହାଦ୍ୱାରା ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ବଡ଼ ଚାପ ପଡ଼ିଥାଏ ଏବଂ ଟଙ୍କାର ମୂଲ୍ୟ କମିଥାଏ। କିନ୍ତୁ ଏବେ ଯେତେବେଳେ ଲୋକେ ନିଜର ପୁରୁଣା ସୁନା ବଜାରରେ ବିକ୍ରି କରୁଛନ୍ତି, ସେତେବେଳେ ଏହା ରିସାଇକ୍ଲିଂ ହୋଇ ପୁଣି ବଜାରକୁ ସପ୍ଲାଇ ଭାବେ ଆସିପାରିବ। 2025 ବର୍ଷରେ ଭାରତରେ ପ୍ରାୟ 125ରୁ 150 ଟନ୍ ସୁନା ରିସାଇକେଲ ହୋଇଥିବା ବେଳେ ଚଳିତ 2026 ବର୍ଷରେ ଏହା 200ରୁ 250 ଟନ୍କୁ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ଏହାର ସିଧାସଳଖ ଅର୍ଥ ହେଉଛି, ସୁନା ଦୋକାନୀମାନଙ୍କୁ ଆଉ ବିଦେଶରୁ ନୂଆ ସୁନା ମଗାଇବାକୁ ପଡ଼ିବ ନାହିଁ। ସେମାନେ ଦେଶର ସୁନାକୁ ହିଁ ରିସାଇକେଲ କରି ନୂଆ ଗହଣା ତିଆରି କରିପାରିବେ। ଏହାଦ୍ୱାରା ଦେଶର ଆମଦାନୀ ଖର୍ଚ୍ଚ କମିବ ଏବଂ ଅର୍ଥନୀତି ମଜବୁତ ହେବ। ତେବେ ଶେଷରେ ପ୍ରଶ୍ନ ଉଠୁଛି, ଆପଣଙ୍କୁ ଏହି ସମୟରେ କ'ଣ କରିବା ଉଚିତ? ଆପଣଙ୍କ ପାଖରେ ଥିବା ସୁନାକୁ ଆପଣ ବିକ୍ରି କରିଦେବେ ନା ସାଙ୍ଗରେ ରଖିବେ? ତେବେ ଆନାଲିଷ୍ଟ ଏବଂ ଆର୍ଥିକ ବିଶେଷଜ୍ଞଙ୍କ ମତରେ, ଯଦି ଆପଣ ଜଣେ ଲଙ୍ଗ ଟର୍ମ ଇନଭେଷ୍ଟର, ତେବେ ଆପଣଙ୍କୁ ସୁନା ଧରି ରଖିବା ଉଚିତ, କାରଣ ଦୀର୍ଘ ଅବଧିରେ ସୁନା ସବୁବେଳେ ଭଲ ରିଟର୍ଣ୍ଣ ଦେଇଥାଏ। କିନ୍ତୁ ଯଦି ଆପଣ କୌଣସି ଜରୁରୀ ଆର୍ଥିକ ଆବଶ୍ୟକତା ଅଛି, ତେବେ ସୁନା ବିକ୍ରି କରି କ୍ୟାସ୍ କରିବା ପାଇଁ ଏହା ଏକ ଭଲ ସୁଯୋଗ, କାରଣ ଦାମ ଏବେ ବି ଐତିହାସିକ ସ୍ତରରେ ବହୁ ଅଧିକ ରହିଛି। ସରକାର ମଧ୍ୟ ଫିଜିକାଲ ସୁନା ବଦଳରେ ସୋଭରିନ୍ ଗୋଲ୍ଡ ବଣ୍ଡ ଭଳି ବିକଳ୍ପ ସ୍କିମ୍ରେ ନିବେଶ କରିବାକୁ ଉତ୍ସାହିତ କରୁଛନ୍ତି। ତେବେ ସୁନା ବଜାରର ଏହି ବଡ଼ ପରିବର୍ତ୍ତନ ଉପରେ ଆପଣଙ୍କ ମତାମତ କ'ଣ? ଆପଣ କ'ଣ ଭାବୁଛନ୍ତି, ଆଗକୁ ସୁନା ଦାମ ଆହୁରି କମିବ ନା ପୁଣି ଆକାଶ ଛୁଆଁ ହେବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।